ଗୁଟଖା କିଣିବା ବାହାନାରେ ମହିଳାଙ୍କ ବେକରୁ ଛିଣ୍ଡାଇ ନେଲେ ସୁନା ଚେନ୍। ଗୁଟଖା କିଣିବା ବାହାନା କରି ମହିଳାଙ୍କ ବେକରୁ ଛିଣ୍ଡାଇ ନେଲେ ଲକ୍ଷେ ଟଙ୍କାରୁ ଅଧିକ ଦାମର ସୁନା ଚେନ୍। ସୁନା ଚେନ୍ ଛିଣ୍ଡାଇ ତିନି ଲୁଟେରା ବାଇକ୍ରେ ଚମ୍ପଟ ମାରିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପଥରବନ୍ଧଠାରୁ ହୋଇଛି ଲୁଟ୍। ମହିଳାଙ୍କ ନାମ ରୁନୁ ଦାସ, ବୟସ 35 ବର୍ଷ। ମହିଳା ଜଣକ 16 ନମ୍ବର ଜାତୀୟ ରାଜପଥ କଡ଼ରେ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। ବାଇକ୍ରେ ଆସିଥିଲେ ତିନି ଜଣ ଲୁଟେରା। ପାନ ଦୋକାନକୁ ଆସି ମହିଳାଙ୍କୁ 500 ଟଙ୍କା ଦେଇ ମହିଳାଙ୍କଠାରୁ ଗୁଟଖା କିଣିଥିଲେ। ମହିଳାଙ୍କଠାରୁ ଗୁଟଖା ନେଇ ଜଣେ ଯୁବକ ରାସ୍ତା ଉପରେ ବାଇକ୍ ନିକଟରେ ଛିଡ଼ା ହୋଇ ରହିଥିଲେ। ଅନ୍ୟ ଦୁଇ ଜଣ ଯୁବକରୁ ଜଣେ ମହିଳାଙ୍କ ବେକକୁ ଚିପି ଧରିବା ବେଳେ ଅନ୍ୟ ଜଣେ ସୁନା ଚେନ୍ ଛିଣ୍ଡାଇଥିଲା। ସୁନା ଚେନ୍ ଛିଣ୍ଡାଇ ସାରିବା ପରେ ହେଲମେଟ୍ ପିନ୍ଧି ତିନି ଜଣ ଲୁଟେରା ଭୁବନେଶ୍ୱର ଆଡ଼େ ପଳାଇ ଯାଇଥିଲେ। ଲୁଟ୍ ସୁନା ଚେନ୍ର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ମହିଳା ଜଣକ କହିଛନ୍ତି।
ସେ ତିନି ଜଣ ଆସିଲେ। ତାପରେ କିରି ସେ ଗୁଟକା, ବିମଲ ଆଉ ଗୋଟେ ଖଜେଟେ ମାଗିଲେ, ଦେଲି। ଲାଷ୍ଟକୁ ସେ କିରି ପଇସା ଦେଲେ 500 ଟଙ୍କା। ମୁଁ ତାଙ୍କୁ ଦେଇଥାନ୍ତି ଆଉ 470 ଟଙ୍କା, 75 ଟଙ୍କା। ଲାଷ୍ଟକୁ ସେ କିରି ମୋତେ କିରି ମାଗିଲେ, ମୁଁ ରେଜା ନାହିଁ, ଗୋଟେ ଝିଅଟାକୁ ପଠେଇଲି, ମୋ ଭଉଣୀଟାକୁ ପଠେଇଲି। ସେ ମୋ ପୁଅ ଠିଆ ହେଇଛି ମୋ ପାଖରେ। ମୁଁ ତାଙ୍କୁ ପଇସା, ତାଙ୍କ ପଇସା ମୁଁ ଆଣିଛି ହେରି, ମୋ ପଇସା ମୁଁ ତାଙ୍କୁ ଦେଇଛି 300 ଟଙ୍କା। କିନ୍ତୁ ସିଏ କିରି ଆଉ ମୋ ପଇସା କି ତାଙ୍କ ପଇସା, କାହା ପଇସା ନେଇନି, କିନ୍ତୁ ମୋ ବେକଟାକୁ ଚିପିକି ମୋ ଚେନ୍ଟାକୁ ଭିଡ଼ିକି ନେଇଗଲା, ଭିଡ଼ିକି ନେଇଗଲା। ତାପରେ କିରି ମୁଁ ଆଉ କହିବାକୁ ମୁଁ ବଳ ପାଉନି, ଡାକିବାକୁ ବଳ ପାଉନି। ଲାଷ୍ଟ ମୋ ପୁଅ ଠିଆ ହେଇଛି ନା, ଲାଷ୍ଟ ମୋ ପୁଅକୁ କାଢ଼ିକି ମୁଁ ଡାକିଲା ଆସିବୁ, ସେ କିରି ଚେନ୍ଟାକୁ ନେଇକି ପଳେଇଲଣି।
ଏତେ କେତେ ଜଣ ଆସିଥିଲେ ବାଇକ୍ରେ?
ତିନି ଜଣ ଆସିଥିଲେ। ଗୋଟେ କଳା ଜ୍ୟାକେଟ୍ ପିନ୍ଧିଛନ୍ତି, ହେଲମେଟ୍ ପିନ୍ଧିଛନ୍ତି, ଗୋଟେ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ପକେଇଛନ୍ତି, ନେଇକି ଗଲେ ହେରି।